ମୃତ୍ୟୁ ପୂର୍ବରୁ ମିଳିଥାଏ ଏହିସବୁ ସଂକେତ। ପ୍ରଥମଟି ହେଲା, ଯେତେବେଳେ ମୃତ୍ୟୁର ସମୟ ପାଖେଇ ଆସେ, ସେତେବେଳେ ମୃତ୍ୟୁ ପୂର୍ବରୁ ବ୍ୟକ୍ତିର ହାତରେଖା ଗୁଡ଼ିକ ଫିକା ଦେଖାଯାଏ। ଏତେ ଫିକା ହୋଇଯାଏ ଯେ ତାହା ଠିକ୍ସେ ଦେଖିବା ସମ୍ଭବ ହୋଇନଥାଏ। ଦ୍ୱିତୀୟଟି ହେଲା, ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହେବାର ଥାଏ, ତାର ଗୋଟିଏ ମାସ ପୂର୍ବରୁ ନିଜ ଛାଇ ଅଲଗା ଦେଖାଯାଏ ଏବଂ କେତେକ ସମୟରେ ବ୍ୟକ୍ତିର ଛାଇରେ ମୁଣ୍ଡ ଦେଖାଯାଏ ନାହିଁ। ତୃତୀୟଟି ହେଲା, କେତେଥର ମୃତ୍ୟୁ ପୂର୍ବରୁ ମଣିଷକୁ ଆଇନାରେ ନିଜ ଜାଗାରେ ଅନ୍ୟର ପ୍ରତିବିମ୍ବ ଭୁଲରେ ଦେଖାଯାଏ। ଏହା ଆଖିର କମଜୋର ପାଇଁ ହୋଇଥାଏ। ଚତୁର୍ଥଟି ହେଲା, ଯେତେବେଳେ ମୃତ୍ୟୁ ପାଖକୁ ଆସିଥାଏ, ନିଜ ସହ ବସିଥିବା ବ୍ୟକ୍ତିକୁ ମଧ୍ୟ ଦେଖି ହୁଏ ନାହିଁ ଏବଂ ତାକୁ ଯମରାଜ ଦେଖାଯାଆନ୍ତି। ମଣିଷ ଏହାକୁ ଦେଖିକି ଡରିବା ଆରମ୍ଭ କରିଦିଏ। ପଞ୍ଚମଟି ହେଲା, ଯେତେବେଳେ ମନୁଷ୍ୟର ମୃତ୍ୟୁ ପାଖେଇ ଆସେ, ମୃତ୍ୟୁ ପୂର୍ବରୁ ମଣିଷ ଶରୀରରୁ ଏକ ଅଲଗା ପ୍ରକାର ଗନ୍ଧ ଆସିଥାଏ। ଏହାକୁ ମୃତ୍ୟୁର ଗନ୍ଧ କୁହାଯାଏ। ଗନ୍ଧଟି କୌଣସି ମୃତ ବ୍ୟକ୍ତିର ଶରୀରର ଗନ୍ଧ ପରି ହୋଇ। ଯଦି କୌଣସି ବ୍ୟକ୍ତି ସୂର୍ଯ୍ୟ, ଚନ୍ଦ୍ର ଏବଂ ନିଆଁର କିରଣ ଦେଖିପାରି ନଥାଏ, ଏହାର ମାନେ ମୃତ୍ୟୁ ତାର ବହୁତ ପାଖକୁ ଆସିଗଲାଣି। 7 ନମ୍ବର, ମୃତ୍ୟୁ ପୂର୍ବରୁ ସବୁଠାରୁ ପ୍ରଥମେ ପେଟରେ ନାଭିରେ ଆଘାତ ଲାଗିଥାଏ। ନାଭିର ଚକ୍ର ଭାଙ୍ଗିବାକୁ ବହୁତ ଲମ୍ବା ସମୟ ଲାଗିଥାଏ। ଏହି ଚକ୍ର ଭାଙ୍ଗିବା ସହ ମନୁଷ୍ୟର ମୃତ୍ୟୁର ଦିନ ଶୀଘ୍ର ଆସିଥାଏ। ବ୍ୟକ୍ତିର ଜନ୍ମ ନାଭିରୁ ଏବଂ ମୃତ୍ୟୁ ନାଭିରୁ ହିଁ ହୋଇଥାଏ। 8 ନମ୍ବର, ଯେତେବେଳେ ମୃତ୍ୟୁ ପାଖେଇ ଆସେ, ସେତେବେଳେ ତାର ପାଖାପାଖି କେତେ ଗୁଡ଼ିଏ ଛାଇ ଥିବାର ଅନୁଭବ ହୁଏ ଏବଂ ସ୍ୱପ୍ନରେ ମୃତ ବ୍ୟକ୍ତି ଆସିଥାଏ। 9 ନମ୍ବର, ଯେତେବେଳେ ମନୁଷ୍ୟ ମୃତ୍ୟୁ ପୂର୍ବରୁ ନିଜ ସାମ୍ନାରେ ବାରମ୍ବାର ଅନ୍ଧାର ହୋଇଥାଏ, ଏହିପରି 2 ସପ୍ତାହରୁ ଅଧିକ ଯଦି ହୁଏ, ଏହା ମୃତ୍ୟୁର ସଂକେତ କୁହାଯାଏ। 10 ନମ୍ବର, ଯେତେବେଳେ ମନୁଷ୍ୟର ଶରୀରରେ ଧଳା କିମ୍ବା ହଳଦିଆ ପଡ଼ିଯାଏ, ସେସବୁ ଲାଲ ଦେଖାଯାଏ, ଏହି ମନୁଷ୍ୟର ମୃତ୍ୟୁ 6 ମାସ ମଧ୍ୟରେ ହୋଇଥାଏ। 11 ନମ୍ବର, ଯଦି ବ୍ୟକ୍ତିକୁ ନୀଳ ଓ ହଳଦିଆ ରଙ୍ଗ ମଧ୍ୟରେ କିଛି ଫରକ ଦେଖାଯାଏ ନାହିଁ ଏବଂ ପିତା ଖଟା ରସର ସ୍ୱାଦ ଅଜୀବ ଲାଗେ, ତାହା ମୃତ୍ୟୁର ସଂକେତ ମାନିଥାନ୍ତି। 12 ନମ୍ବର, ଯେତେବେଳେ ବ୍ୟକ୍ତିର ବୀର୍ଯ୍ୟ ଏବଂ ଆଖିର କୌଣସି ରଙ୍ଗ କଳା କିମ୍ବା ନୀଳ ହୋଇଯାଏ, ତେବେ ଏହା ମୃତ୍ୟୁର ସଂକେତ ମାନାଯାଏ। 13 ନମ୍ବର, ମଣିଷ ମରିବାର 4ରୁ 5 ଦିନ ପୂର୍ବରୁ ଏଭଳି ଲାଗେ ଯେପରି ନିଜ ସହ ଆଉ କିଏ ଅଛି, ଯିଏକି ପୂର୍ବ ଜନ୍ମରୁ। 14 ନମ୍ବର, ଯଦି କୌଣସି ବ୍ୟକ୍ତିର କେଶକୁ ଟାଣିଲେ ତାହା ସହଜରେ ଉପୁଡ଼ିଯାଏ ଏବଂ ବିନା କଷ୍ଟରେ, ତାହାର ମାନେ ହେଉଛି ମନୁଷ୍ୟର ମୃତ୍ୟୁ ପାଖେଇ ଆସିଲାଣି। 15 ନମ୍ବର, ଯଦି ଆପଣ ଘରୁ ବାହାରିବା ମାତ୍ରେ କୁକୁର ଆପଣଙ୍କ ପଛରେ ଯାଏ, ଏହା ଭଲ ନୁହେଁ। ଯଦି ଏଭଳି 4ରୁ 5 ଅଧିକ ଦିନ ହୁଏ, ଆପଣ ସାବଧାନ ହୋଇଯିବା ଉଚିତ। 16 ନମ୍ବର, ଯଦି କୌଣସି ବ୍ୟକ୍ତିର ଜିଭ ଫୁଲିଯାଏ ଏବଂ ବ୍ୟକ୍ତିର ମୃତ୍ୟୁ 6 ମାସ ମଧ୍ୟରେ ହୋଇଥାଏ। 17 ନମ୍ବର, ଯଦି କୌଣସି ବ୍ୟକ୍ତି ଡାହାଣ ନାକରେ ନିଶ୍ୱାସ ନିଏ, ତେବେ ଏହା ମଧ୍ୟ ମୃତ୍ୟୁର ସଂକେତ ଅଟେ। ଏହି ବ୍ୟକ୍ତିକୁ ମୃତ୍ୟୁ 3 ବର୍ଷ ମଧ୍ୟରେ ହୋଇଥାଏ। 18 ନମ୍ବର, ଯଦି ବ୍ୟକ୍ତିର ମୁହଁ, ଆଖି, ନାକ ଏବଂ ଜିଭ ପଥର ଭଳି ଟାଣ ହୋଇଯାଏ, ତେବେ ଏହାକୁ ମୃତ୍ୟୁର ସଂକେତ ମନାଯାଏ। ଯଦି ବ୍ୟକ୍ତି ନିଜକୁ ଗଧ ଉପରେ ବସିକି ଯାତ୍ରା କରିବାର ଦେଖିଥାଏ କିମ୍ବା ସ୍ୱପ୍ନରେ ମୃତ ବ୍ୟକ୍ତି ଓ ପୂର୍ବପୁରୁଷକୁ ଦେଖିଥାଏ, ଏହିସବୁ ମୃତ୍ୟୁ ହେବାର।